ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ରୋମୀୟ ପତ୍ର 2 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ, ଅତଏବ ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯେ କେହି ହୁଅ, ତୁମ୍ଭର ଉତ୍ତର ଦେବାର ବାଟ ନାହିଁ। କାରଣ ଯେଉଁ ବିଷୟରେ ତୁମ୍ଭେ ଅନ୍ୟର ବିଚାର କରୁଥାଅ, ସେଇ ବିଷୟରେ ତୁମ୍ଭେ ଆପଣାକୁ ଦୋଷୀ କରୁଥାଅ। ଯେଣୁ ବିଚାର କରୁଥାଅ ଯେ ତୁମ୍ଭେ ନିଜେ ସେହି ପ୍ରକାର କର୍ମ କରୁଥାଅ। କପଟତା ପାପର ଏକ ପରିଣାମ ଅଟେ। ସେ ଅନ୍ୟମାନଙ୍କୁ କହିଥାଏ, ଏହା କର ନାହିଁ, ଏହା କୁହ ନାହିଁ, କିନ୍ତୁ ସେ ନିଜେ ସେଇ ସବୁ କରିଥାଏ। ଯାହା ସେ ଅନ୍ୟମାନଙ୍କୁ ମନା କରେ, ସେଇ ସବୁ କହିଥାଏ। ଯାହା ଅନ୍ୟକୁ ମନା କରେ, ସେଇ ସବୁ ସେ କରିଥାଏ। ଏହା ତ ପାପର ଗୋଟିଏ ପରିଣାମ ମାତ୍ର। ମାତ୍ର ପାପର ଆହୁରି ଅନେକ ପ୍ରକାର ପରିଣାମ ଦେଖିବାକୁ ପାରୁ। ତେବେ ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କର ଯେଉଁ ଅନନ୍ତକାଳୀନ ଦଣ୍ଡ ନିଜ ଉପରକୁ ଆଣିଛି, ତହିଁରୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଶରୀର ରୂପୀ ଧାରୀ ହେଲେ ଏବଂ ଜଗତକୁ ଆସିଲେ। ଶାସ୍ତ୍ର ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ହେଲେ, ସମାଧିପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ଏହି ସୁସମାଚାରର ବାର୍ତ୍ତା ନିମନ୍ତେ ତୁମର ଧନ୍ୟବାଦ କରୁଅଛୁ। ଯେଉଁ ପ୍ରଭୁ ଯୀଶୁଙ୍କୁ ତୁମେ ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ଜଗତକୁ ପ୍ରେରଣ କଲ, ତାଙ୍କଠାରେ ଆମମାନଙ୍କର ପ୍ରତ୍ୟେକ ଶ୍ରୋତା ବିଶ୍ୱାସ କରି ତୁମରି ପରିତ୍ରାଣ ବିନା ମୂଲ୍ୟରେ ଲାଭ କରି ଆନନ୍ଦରେ ଜଗତରେ ଜୀବନଯାପନ କରିବେ, ଏହିପରି ଆଶୀର୍ବାଦ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛୁ, ଆମେନ୍।